ରାଜ୍ୟ ସରକାର ଶିକ୍ଷାର ଭିତ୍ତିଭୂମି ଏବଂ ବିକାଶ ପାଇଁ ଅନେକ ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ 5T ଆଧାରରେ ବିଭିନ୍ନ ବୈଷୟିକ ଶିକ୍ଷା ଦେବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ କୋମଳମତି ଛାତ୍ରଛାତ୍ରୀମାନେ ବେଳେବେଳେ ଶାରୀରିକ ଏବଂ ମାନସିକ ନିର୍ଯାତନାର ଶିକାର ହେଉଛନ୍ତି। ସରକାର ବିଦ୍ୟାଳୟମାନଙ୍କରେ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି, କିନ୍ତୁ ତାହା ବେଳେବେଳେ ନିୟୋଜିତ ଶିକ୍ଷକମାନେ ତାହାର ଅବମାନନା କରୁଛନ୍ତି। ଠିକ୍ ଏଭଳି ଏକ ଘଟଣା ଘଟିଛି ତୁରେକେଲା ବ୍ଲକ ଚଟୁଆନକା ପଞ୍ଚାୟତର ଚଟୁଆନକା ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଚଟୁଆନକାରେ। ଗତକାଲି ସକାଳେ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ସେହି ସ୍କୁଲର ବିଜ୍ଞାନ ମାଷ୍ଟର ପ୍ରଭାତ ହରପାଳ ବାଡ଼ିରେ ଷଷ୍ଠ ଏବଂ ସପ୍ତମ ପଢ଼ୁଥିବା ୬ ଜଣ ଛାତ୍ରଙ୍କୁ ପ୍ରବଳ ମାଡ଼ ମାରିଥିଲେ। ଛାତ୍ରମାନଙ୍କ ଗୋଡ଼, ହାତ, ମୁହଁ ଫୁଲି ଯାଇଥିଲା ଏବଂ ବାଡ଼ିର ଦାଗ ଆସିଥିଲା। ପରେ ଖବର ପାଇ ଅଭିଭାବକମାନେ ସ୍କୁଲରେ ପହଞ୍ଚି ହୋହାଲ୍ଲା ହୋଇଥିଲେ ଏବଂ ପରେ କଣ୍ଟାବାଞ୍ଜି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ପରେ ଛାତ୍ରମାନଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ପ୍ରଶ୍ନ ଉଠୁଛି, ସରକାର ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରୁଥିବା ବେଳେ ଶିକ୍ଷକମାନେ ତାହାକୁ ଭ୍ରୂକ୍ଷେପ କରୁଥିବା କେତେଦୂର ଶିକ୍ଷାର ଦୂରଦୃଷ୍ଟି? ଅଭିଭାବକଙ୍କ ଅଭିଯୋଗ ହେଲା, ସମ୍ପୃକ୍ତ ବିଜ୍ଞାନ ମାଷ୍ଟରକୁ ସେହି ସ୍କୁଲରୁ ବାହାର କରି ଦିଆଯାଉ ଏବଂ ତାକୁ ଆଇନ ଅନୁସାରେ ନିଲମ୍ବନ କରିବାକୁ ଦାବି କରିଛନ୍ତି। ସେପଟେ ସିଆର୍ସିସି ଅମରେନ୍ଦ୍ର ବାଗ ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି। ବିଇଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀର କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ report, The Republic Odisha 24 News।
ମୋର୍ ନାଁ ହଉଛେ ସୁରେଶ ଚନ୍ଦ୍ର ଦାସ ଆର୍ ମୋର୍ ଛୁଆର ନାଁ ହଉଛେ ଛତ୍ରପତି ଦାସ। ତାକୁ 10 ନେଇ ବଜେ ଆଜ୍ଞା, ଛୁଆମାନେ ଆସିଲେ 9:30 ବଜେ ଆସିଲେ ଆଜ୍ଞା। ଏଇନେ ଯେନ୍ତା ପହଞ୍ଚିଲେ, ସେ ଛୁଆମାନେ କାଣା କଲେ କାଣା ନାଇଁ କରି ଯାଇକରି ସାଙ୍ଗେ ସାଙ୍ଗେ ଆଜ୍ଞା ସେ ଛୁଆମାନେ ରିଟର୍ନ ଗଲେ ଆର୍ ଦେଖେଇଦେଲେ ଯେ ମାଡ଼ ଏନ୍ତା ଏନ୍ତା ମୋତେ ପିଟିଛନ୍, ଏନ୍ତା ଏନ୍ତା କରିଛନ୍ ବୋଲି ଚାରି ଛୁଆ ଦେଖାଲେ ଆଜ୍ଞା।
କେନ୍ ମାଷ୍ଟର ପିଟଲା ଏଇଟା?
ଆଜ୍ଞା, ସେ ମାଷ୍ଟରକୁ ତ ଆମେ ଦେଖବାର୍ ନି, ପ୍ରତାପ ବର୍ଷନ କି କାଣା ବର୍ଷନ ସେଟା ବି ଜାନବାର୍ ନି ତାଲି। କେନ୍ ଅଛନ୍ ବି ତାକୁ ବି ଆମେ ଦେଖବାର୍ ନି ତାଲି।
କେତେ
ହେଇଛି ଆଜ୍ଞା, ଗୋଡ଼ ମାନେ ପୁରା ଫୁଲି ଫୁଲି ଯାଇଛେ, ଦୁଇଟା ଛୁଆର ମୁହଁ ଫୁଲି ଯାଇଛି ଆଜ୍ଞା। ସସ୍ପେଣ୍ଡ କରବା ଲାଗି ଆମେ ଚାହୁଁଛୁ।